ଆଜି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ପରି ଏ ବର୍ଷ 23ତମ ବର୍ଷ, 23ତମ ବର୍ଷରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ୟୁଥ୍ ମିଳିତ ଭାବରେ ଏହି କୁମାର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାନ୍ତି। ଆଜି ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ଏହା ସହିତ ଯେଉଁ ଚାନ୍ଦ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ବାହାରେ ଅନୁଷ୍ଠିତ ହୁଏ, ଚନ୍ଦ୍ରଗ୍ରହଣ ପାଇଁ ବନ୍ଦ କରାଯାଇଛି। ଏବଂ ପ୍ରତିବର୍ଷ ପରି ଯିଏ ସାଂସାରିକ ଜୀବନରେ ନ ଯାଇକି, ପାରିବାରିକ ଜୀବନରେ ନ ଯାଇକି, ବାହା ନ ହେଇକି ଯିଏ ସମାଜ ସେବାରେ ଥାଆନ୍ତି, ବିଭିନ୍ନ କ୍ଷେତ୍ରରେ ସମାଜ ସେବାରେ କାର୍ଯ୍ୟ କରୁଥାନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଥାଉ। ଏ ବର୍ଷ ମଧ୍ୟ ଆମେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀକୁ ତାଙ୍କର କ୍ରିୟା ଯୋଗ ପାଇଁ, ସମାଜ ପାଇଁ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଅନେକ ପ୍ରତିଭା ଯେପରି ପ୍ରଦ୍ୟୁମ୍ନ ଶତପଥୀ, ଟି ପ୍ରସାଦ ରାଓ ଦୋରା, ନାଗରିକ ସଂଘର କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଶା କରୁଛି ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଆମେ ଯେଉଁ ବିଭିନ୍ନ ସଂସ୍କୃତି ପରମ୍ପରାର କାର୍ଯ୍ୟ ଜାରି ରଖିଛୁ, ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଏହାକୁ ବଞ୍ଚେଇକି ରଖିବେ। ଓଡ଼ିଆର ଅସ୍ମିତା, ଓଡ଼ିଆର ପରମ୍ପରା, ଓଡ଼ିଆର ନିଜତ୍ୱ, ଓଡ଼ିଆର ଯେଉଁ ଗର୍ବ, ତାକୁ ବଞ୍ଚେଇବା ପାଇଁ ଆଗାମୀ ପିଢ଼ି ପ୍ରୟାସରତ ରହିବେ, ଏଇ ଆଶା ଆମେ ରଖିଛୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର, କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଓଷା ତ ମୋ ପାଇଁ କେହି କରିନାହାନ୍ତି ବୋଧେ, କିନ୍ତୁ ଯେତିକି ସୁନ୍ଦରୀ ଝିଅ ଓଷା କରିଥିବେ ବୋଧେ ମୋ ପାଇଁ।
କୁମାର ପୂର୍ଣ୍ଣିମା କାହିଁକି ପାଳନ କରନ୍ତି ସମସ୍ତେ? ଝିଅମାନେ କାହିଁକି ପାଳନ?
ମୋତେ ମୁଁ ଯେତିକି ଜାଣିଛି, କୁଆଡ଼େ ଭଲ ବର ପାଇବା ପାଇଁ କୁମାର ପୂର୍ଣ୍ଣିମା କରନ୍ତି। ଭଲ ବର ପାଇଲେ, ଚାକିରିଆ ବର ଖଣ୍ଡେ ମିଳିବ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ଭଲରେ ରଖିବ, ଭଲ ଶାଢ଼ୀ କିଣିକି ଦେବ, ଭଲରେ ବୁଲେଇବ, ସେଇଥିପାଇଁ ବୋଧେ କୁମାର ପୂର୍ଣ୍ଣିମା କରନ୍ତି। ଆଉ ଗୋଟେ କଥା ହେଲା, ସଂସ୍କୃତି ଦୃଷ୍ଟିରୁ ଦେଖିବାକୁ ଗଲେ ମା ଲକ୍ଷ୍ମୀଙ୍କର ପୂଜା କୁମାର ପୂର୍ଣ୍ଣିମା। ତ ଆମେ ଏଇ ଦିନକୁ ମନେ କରିକି ଗୋଟେ ସଂସ୍କାର ସଂସ୍କୃତି କଥାଟାକୁ ମନେ ପକାଉ।
ବର୍ତ୍ତମାନ କୁମାର ପୂର୍ଣ୍ଣିମାରେ ଆଜି ଆପଣଙ୍କୁ ଯୁବ ପ୍ରତିଭା ହିସାବରେ ସମ୍ମାନିତ କରୁଛି, କେତେ ଖୁସି ଲାଗୁଛି?
ନିହାତି ଭାବରେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ୟୁଥର ଯେଉଁ ଅର୍ଗାନାଇଜେସନ୍ ତିଆରି ହେଇଛି, ତାର ଯେଉଁ ଚିତ୍ତ ସାର୍ ଅଛନ୍ତି, ଚିତ୍ତ ସାର୍ ମୋତେ ଇନଭାଇଟ୍ କରିଥିଲେ ଏବଂ ଆମେ କଥା ବି ଆଗରୁ ହଉ, ତାଙ୍କର ମୋର ଚିହ୍ନା, ସେ ମୋର ପଡ଼ିଶା ଘରେ ରହନ୍ତି। ତ ମୋତେ କହିଥିଲେ ଏ ବର୍ଷ ତୁମକୁ ଆମ ତରଫରୁ ଆୱାର୍ଡ଼ ଦିଆଯିବ। ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଏଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମଟେ ହେଉଛି ଏବଂ ଯୁବ ପ୍ରତିଭାମାନଙ୍କୁ ଆୱାର୍ଡ଼ ଦିଆହେଉଛି। ସବୁ ଜାଗାରେ ତ ବଡ଼ ବଡ଼ ଲୋକମାନେ ଆୱାର୍ଡ଼ ପାଉଛନ୍ତି, ଏଠାରେ ନୂଆ ପିଲାଙ୍କୁ ଆୱାର୍ଡ଼ ଦିଆଯାଉଛି, ଖୁସି ଲାଗୁଛି।